ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଟପିକ୍ ନେଇକି ଆସିଛି। ଟପିକ୍ଟା ମୁଁ ତୁମକୁ ଭିଡ଼ିଓଟା ଦେଖାଉଛି, ଭିଡ଼ିଓ ଦେଖ। ଭିଡ଼ିଓ ଦେଖି ସାରିଲା ପରେ ତାଙ୍କୁ ଟିକେ ପେଲିକି ଟିକେ ବୁଝେଇବାର ଅଛି। ଜ୍ଞାନ ପେଲୁଅନ୍ତି, ସେ ଜ୍ଞାନରେ ଅଧା ଜ୍ଞାନୀ, ତାଙ୍କୁ ଟିକେ ପେଲିବାର ଅଛି। ପେଲିବି ନା ବୁଝେ, ଭଲ କଞ୍ଚେ ବୁଝେଇବି। ଭଉଣୀ ଜଣକ ସେ ବି ଟିକେ ଉଲ୍ଟା ସିଧା ବୁଝେଇନ୍ତି, ତାଙ୍କୁ ଟିକେ ଭଲ କି ଟିକେ ବୁଝେଇବାର ଅଛି। ଫାଷ୍ଟ ଭିଡ଼ିଓଟା ଦେଖିନିଅ, ତାପରେ ମୁଁ କହୁଛି କିଛି।
ଆଉ ଯେଉଁ ଲୋକମାନେ ସବୁ କହୁନାହାନ୍ତି ଯେ ଆମେ ଦାଦନ ଯିବା ପଛରେ ଆମ ସରକାର ଆଉ ନବୀନ ପଟ୍ଟନାୟକ ଦାୟୀ, ସେ ଗବଗାଣ୍ଡୁମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି।
ଫାଷ୍ଟ ତ କହିବି, ଭଉଣୀ ଜଣକ କହିଲେ କି ଗବ ଗାଣ୍ଡୁ। ଆମେ ଗବ ଗାଣ୍ଡୁ ନୁହଁ, ଗବ ଗାଣ୍ଡି ହେଉଛି ତୁ। ଆମେ ଗବ ଗାଣ୍ଡୁ ନୁହଁ, ତୁ ହେଉଛୁ ଗବ ଗାଣ୍ଡି। ତାପରେ ନେକ୍ସଟ ଭିଡ଼ିଓ, ନେକ୍ସଟ ଯାଉଛି, ନେକ୍ସଟ କହିବି।
ତୁମେ ଦାଦନ ଯିବା ପଛରେ ତୁମର କୋଢ଼ିଆ ମାନସିକତା, ଚିନ୍ତାଧାରା ହିଁ ଦାୟୀ, ଆଉ କେହି ନୁହେଁ।
କୋଢ଼ିଆ ଚିନ୍ତାଧାରା, ତୋଠୁ ବଡ଼ ନିର୍ଲଜ କେହି ନାହାନ୍ତି ସଂସାରରେ। ବଡ଼ ନିର୍ଲଜ ତୋଠୁ କେହି ନାହାନ୍ତି।
କାହିଁକି ନା ତୁମେମାନେ ପର ସହରକୁ ଯାଇକି ପର ଲୋକଙ୍କ ପାଖରେ ମୁଣ୍ଡ ନୁଆଇ କାମ କରିବ, କାମ କରି ପଇସା ଆଣି ଚଳିବ, ସେଥିରେ
ପର ସହରକୁ ଯାଇକି ମୁଣ୍ଡ ନୁଆଇକି ପର ଲୋକଙ୍କ ପାଖରେ କାମ କରିବ। ଭାଇ, ନିଜ ସହରରେ ଅଛି କ'ଣ ଆମେ କାମ କରିବୁ? ନିଜ ସହରରେ ଅଛି କ'ଣ ଆମେ କାମ କରିବୁ, ସେଇଟା ଉତ୍ତର ଦେ। ଖାଲି କହିଦେଲେ ହେବନି କେଉଁଠି ଆସିକିରି। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ତ ଆଗକୁ ଯାଉଛି। ଭିଡ଼ିଓ ଶେଷ ଯାଏଁ ପହଞ୍ଚିବି ପୁରା ଏକାଥରେ ଭଲ ଗଞ୍ଜେଇ ଏଇଠୁ ପେଲି ପେଲି ଯିବି, ଶେଷ ଯାଏଁ ପହଞ୍ଚେଇ ତାପରେ କହିବି।
ତୁମେ ଗର୍ବ ଅନୁଭବ କରିବ। କିନ୍ତୁ ନିଜ ମାଟିରେ ରହିକିରି ଆମ ପୁରାତନ ସଭ୍ୟତାକୁ ଆପଣେଇବା ମାନେ ଚାଷବାସ କରିବା, ଚାଷବାସ କରିକି ନିଜର ଜୀବିକା ନିର୍ବାହ କରିବା ତୁମମାନଙ୍କ ପାଇଁ କଷ୍ଟଦାୟକ।
ନିଜ ମାଟିରେ ରହିକି ଚାଷବାସ କରି ପୁରାତନ ସଭ୍ୟତାକୁ ଆପଣେଇବା। ପୁରାତନ ଯଦି ସଭ୍ୟତାକୁ ଆପଣେଇବ, ଯେଉଁ କାନ୍ଧରେ ଚୋନି ପକେଇକି ଗୋଟେ ବ୍ଲାକ୍ କଲର୍ ଟି ସାର୍ଟ ପିନ୍ଧୁଛୁ, ତ ଛାତିରେ ପତର, ଗାଣ୍ଡିରେ ଖୋଳ, ଆଉ କାନ୍ଧରେ କିଛି ନଥାନ୍ତା ବୋଧେ। ସିଆକୁ ପିନ୍ଧିକି ଥାନ୍ତୁ ପୁରାତନ ସଭ୍ୟତାରେ ଥିଲେ, ଆଉ କଞ୍ଚା ସବୁ ଖାଇଥାନ୍ତୁ। ତୁ କାହିଁ ରହିଯାଏ ମାନେ ଘର କରିଥାନ୍ତୁ? ଘର ତ କରିନାହାନ୍ତୁ, ଚାଳ ଘରେ ପେଲି ହେଇକି ପଡ଼ିଥାନ୍ତୁ। ଆଉ ଯେଉଁ ଗୋଡ଼ରେ ଗୋଟେ, ମୁଁ ଖରାପ କଥା କହୁନି, ଗୋଟେ ଗୋଡ଼ରେ, ଠିକ୍ ଅଛି, ତମ ଗୋଡ଼ ଖରାପ, ଗୋଡ଼ରେ ଗୋଟେ ବାନ୍ଧିକି ବୁଲୁଛ, ସେ ବି ନଥାନ୍ତା, ଠେଙ୍ଗା ଧରି ବୁଲିଥାନ୍ତ। ଆଉ ପୁରାତନ ସମସ୍ତେ ପୁରୁଣା, କେହି ପୁରୁଣାରେ ରହନ୍ତିନି। ଯୁଗ ଆସିକି କେଉଁଠି ମାରିଲାଣି ସେଇଟାକୁ ଦେଖ, ଆଉ ସେ ଯୁଗ ଅନୁସାରେ ମଣିଷର ନିଡ଼୍ କ'ଣ ଅଛି ସେଇଟାକୁ ଦେଖ। ଲୋକ ସେଇଟା ପାଇଁ ବାହାରକୁ ଆସନ୍ତି, ଆଉ ନିଜର ଆବଶ୍ୟକ ପୁରା କରିବା ପାଇଁ ଆଉ ନିଜର ସ୍ୱପ୍ନ ପୁରା କରିବା ପାଇଁ ଲୋକ ସେଇ ଯାଏଁ ଯାଆନ୍ତି। ନିର୍ଲଜଙ୍କ ଭଳିଆ କଥାବାର୍ତ୍ତା କଲା ସେ ଭିଡ଼ିଓରେ, ମୂର୍ଖଙ୍କ ଭଳିଆ, ଗଜ ମୂର୍ଖଙ୍କ ଭଳିଆ, ସେଇଟା ହୁଏନି। ତାପରେ ମୁଁ କହୁଛି ଶୁଣ, ଭଲ କ'ଣ ଶୁଣ, ପୁରା ଯିବି ଶେଷ ଯାଏଁ ଯିବି। ଆମ କୋଡ଼ିଆ ଚିନ୍ତାଧାରା ଆମକୁ ଦାୟୀ। ଏ ତୁ ସିନା ଝିଅ ପିଲା, ଘରୁ ବାହାରି ପାରିବନି କି ଘରେ ତମ ଘରେ ତତେ ବାହାରୁ ଛାଡ଼ିବେନି, ଠିକ୍ ଅଛି, ତୋ ସିଚୁଏସନ୍ ଯାହା ଅଛି। ଝିଅ ପିଲା ଅଛନ୍ତି ବାହାରେ ଖଟୁଛନ୍ତି, ଏଇଟା ଜାଣିଛୁ। ଆଉ ସେଇଟା ଜାଣିବାର ନାହିଁ, ଖାଲି ଗପ ଗପି ଦେଲେ କିଛି ହୁଏନି। ତାପରେ କୋଡ଼ିଆ ଚିନ୍ତାଧାରା, କୋଡ଼ିଆ ହେଇଥିଲେ ଘରେ ପଡ଼ିକି ଥାନ୍ତୁ, ବୋପା ଧନ ଖାଇଥାନ୍ତୁ, ଏଇଠି ବାହାରେ ଆସି କାମ କରିନଥାନ୍ତୁ। ଏଇଟା ବି ମୁଣ୍ଡରେ ପୁରା ଟିକେ। ଖାଲି ଗପିଲେ ହବନି, ଏଠି ଡାକି କରି ଗପିଲେ ହବନି। ଶଳା ମୂର୍ଖ ଶଳା କୋଉଠି ଥିଲୁ।
ଏଥିପାଇଁ ତୁମେମାନେ ନିଜେ ହିଁ ଦାୟୀ। ତୁମମାନଙ୍କର କୋଢ଼ିଆ ଚିନ୍ତାଧାରା ହିଁ ଦାୟୀ। ଦାଦନ ଯିବା ପାଇଁ ତୁମମାନଙ୍କର କୋଢ଼ିଆ ଚିନ୍ତାଧାରା ହିଁ ଦାୟୀ, କୌଣସି ସରକାର ନୁହେଁ। ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କର, କୋଢ଼ିଆ ନ ହେଇକି କର୍ମ କର। ତମେ ଦେଖୁଛ, ଯୋଉଠି ସୁବିଧା ସହଜ ମିଳୁଛି ଆମେ ପଳେଇବୁ, ଅଳ୍ପ ଟିକେ ଖଟିଦେବୁ, ମାସକୁ ଗୋଟେ ମୋଟା ମାଲ ଧରିକି ଆଉ ଆମେ ପଳେଇ ଆସିବୁ ଆମ ଇଏକୁ, କି ଆମେ ଚଳିବୁ କି ଆମ ଘରକୁ ପଠେଇବୁ। କାହିଁ ଖରା ତରା ବର୍ଷା ଶୀତ କାକରରେ ଜମିରେ ପରିଶ୍ରମ କରୁନ, ଯାଇକି ସୁନାର ଫସଲ ଉତ୍ପାଦନ କରୁନ, ଓଡ଼ିଶାର ନାଁ ଆଗକୁ ନଉନ ଫସଲରେ? ନା, ଆମେ ଦାଦନ ଯିବୁ, ଓଡ଼ିଶାର ନାଁଟାକୁ କେମିତି ତଳକୁ ପକେଇବୁ, କାରଣ ଆମେ କୋଢ଼ିଆ, ଆମେ କିଛି କରିପାରିବୁନୁ। ହେଲା, ସେଥିପାଇଁ ତୁମ ଚିନ୍ତାଧାରା ପ୍ରଥମେ ସର୍ବପ୍ରଥମେ ବଦଳାଅ। କର୍ମ କୋଢ଼ିଆରୁ କର୍ମ ଲୋଭୀ ହୁଅ କି କର୍ମୀ ହୁଅ, ତାପରେ ଯାଇକି ନିଜକୁ ଆଗ ଆଙ୍ଗୁଠି ଦେଖାଅ, ତାପରେ ଯାଇକି ଆଉ କାହାକୁ ଆଙ୍ଗୁଠି ଦେଖେଇବ। ବୁଝିଲ?
ହଉ, ଭିଡ଼ିଓ ପୁରା ଦେଖିଲ। ଦିଦି କହିଲେ କି ଏଇଟା ଆଉ କୋଡ଼ିଆ ଚିନ୍ତାଧାରା ବଦଳାଅ, ସୁନା ଫଳାଅ।
ବେ ଆମେ ସୁନା ଫଳେଇବୁ, ତୁ ସେଇ ଧାନ ମଝିରେ କଣା କରିକିରି ବେକରେ ପିନ୍ଧିବୁ। ସୁନା ଫଳେଇବୁ ଆମେ। ଯଦି ସୁନା ଆମେ ଫଳାନ୍ତୁ ନା, ତ ସେ ଯେଉଁ ଚାଉଳକୁ 30 ଥର ଘଷି ମାଜିକିରି ଯେଉଁ ଖାଉଛ, ସେଥିର ତା ଦେହରୁ ଆଉ କିଛି ବାହାରନ୍ତାନି। ସେତେବେଳେ ଦାନାରେ କଳା ଦାଗ ହେଉଥିଲା। ଶଳା ମାଜିକିରି ଖାଇବ, ଇଏ ମାନେ ଫାଇନ୍ ଚାଉଳ, ମୁହଁ ଦେଖାଯିବ, ସେମିତି ଖାଇବ। ସେଇଟା କ'ଣ ଛିଡ଼େଇବୁ ତା ଦେହରୁ? ତା ମୁଁ ଜାଣିନି ଶଳା ଗଜ ମୂର୍ଖ କେଉଁଠି ପାଠ ପଢ଼ିଛୁ, କ'ଣ କରିଛୁ। ଆମ ଗାଁରେ ବି ମାନେ ଗାଁ ଗହଳିରେ ଲୋକ ପଇସା, ମୋ ବାପା ହଉ, ତମ ବାପା ହଉ, ଏଇଠି ଯେତେ ପୁଅ ଝିଅଙ୍କ ବାପା ହଉ, ସମସ୍ତେ ନିଜର ପିଲା ଛୁଆଙ୍କୁ ପାଠ ପଢ଼ାନ୍ତି। ସିଏ ବାହାରେ ଯାଇକି, ବାହାରେ ନାହିଁ, ପିଲା ଜବ୍ କରିବେ, ଠିକ୍ ଅଛି। ସମସ୍ତେ ଜବ୍ କରିପାରନ୍ତିନି, କାହିଁକିନା ସେମିତି ସମସ୍ତଙ୍କର, ସମସ୍ତେ ଜବ୍ କରିପାରନ୍ତିନି, ସମସ୍ତଙ୍କର ସେତିକି ସ୍କିଲ୍ ଡେଭଲପ୍ ନଥାଏ। ଆଉ ଗୋଟେ ବାପା, ମୁଁ ମୋ କଥା କହୁଛି, ମୋ ବାପା ମୋତେ ପଢ଼ିବାକୁ 5-6 ଲକ୍ଷ ଖର୍ଚ୍ଚ କରିଛି ପିଲାଦିନୁ, ଯାହା ଖର୍ଚ୍ଚ କରିଥିବ ଡିପ୍ଲୋମା ପରେ। ଡିପ୍ଲୋମା ପରେ ମୁଁ ଘରେ ରହିବି, ସୁନା ଉତ୍ପାଦନ କରିବି। ଶଳା ଖୋଳ ପିନ୍ଧିବୁ ତୁ। ଚାଉଳରୁ ଯେତେବେଳେ ଚୋପା ଛାଡ଼ିଯିବ, ଧାନ ଖାଲି କୁଣ୍ଡା ବାହାରିବ, ସେ କୁଣ୍ଡାକୁ ପିନ୍ଧିବାକୁ ତୋ ଟିକେ କାଢ଼ ଅଛି? ସୁନା ଉତ୍ପାଦନ କରିବ। ଆମ ଘରେ ତୁମକୁ ପାଠ ପଢ଼େଇନ୍ତି ନାହିଁ? ତୁମ ଘରେ ଯଦି ତୁମକୁ ପାଠ ପଢ଼େଇ ଦେବେ, ସେ କାଢ଼ ଅଛି? ଘରେ ବସି ଚୁଲି ଫୁଙ୍କୁ। କେଉଁଠି ଯିବୁନି ଜବ୍ କରିବାକୁ, କେଉଁଠିକି ଯିବୁନି ଜବ୍ କରିବାକୁ। ବାପା ତୋର କରିଥିଲା ପିଲାଦିନୁ, କାଲିଠୁ ପତର ପିନ୍ଧି ଛାତିରେ, ଗାଣ୍ଡିରେ ଗଛ ଖୋଳ ପିନ୍ଧି, ଆଉ ଘରେ କଞ୍ଚା ଜିନିଷ ଖାଇବୁ କାଲିଠୁ। ଥରେ ଚଳିକି ଦେଖେ। ପୁରାତନ ସଭ୍ୟତା ଆପଣଙ୍କୁ ତା କେମିତି ଆପଣେଇବୁ, ଯେତିକି ଜୋରେ କହୁଛୁ ସେତିକି ଜୋରେ ଆପଣେଇକି ଦେଖେ, ତାପରେ ଲୋକମାନଙ୍କୁ ବୁଝେଇବୁ। ସେକେଣ୍ଡ ଜିନିଷ, ସୁନା ଠିକ୍ ଅଛି, ସୁନା ଫଳୁଛି, ଆମ ଘରେ ଫଳ ହୁଅନ୍ତି। ଗୋଟେ ମଣିଷ ଯେତେବେଳେ ମାନେ ପାଠ ପଢ଼େ, ସବୁ କିଛି କରେ, ତାର କିଛି ଡ୍ରିମ୍ ଥାଏ, ସେ ଡ୍ରିମ୍କୁ ଫୁଲଫିଲ୍ କରିବ ବୋଲି। ଆମେ ମୋର ଅଛି ଯେଉଁ 3 2 ଏକର କି 3 ଏକର 4 ଏକର, କେତେ ସମ୍ପତ୍ତି ଅଛି ମୁଁ ଜାଣିନି। ଆମର ଜମିବାଡ଼ି ଯେତିକି ଅଛି, ତା ଦେହରେ ଗୋଟେ ମଣିଷ ଇନକମ୍ କରିବ। ମୁଁ ଗୋଟେ ହିସାବ ଦେଉଛି, ଇନକମ୍ କରିବ। ଇନକମ୍ କଲା ପରେ ପିଲା ଥିଲେ ପିଲା ପାଠ ପଢ଼ିବେ, ଠିକ୍। ଆଉ ତା ଦେହରେ ଘର ଲୋକ ଖାଇବେ, ପିଇବେ, ଚଳିବେ। ତାପରେ ବାହା ପୁଆଣି କାହାର କ'ଣ ଅଛି, ପିନ୍ଧା ପିନ୍ଧି ଅଛି। ଯଦି ଗୋଟେ ମଣିଷ 3-4 ଏକର ଜମିରୁ ଟଙ୍କା 2 ଲକ୍ଷ 2.5 ଲକ୍ଷ ରୋଜଗାର କଲା, ତା ଦେହରେ ବର୍ଷେ ଚଳିବାର ଅଛି। ମୂର୍ଖ ମୁଣ୍ଡରେ ପଶଳ ଗଜ ମୂର୍ଖ ମୁଣ୍ଡରେ ପୁରା, ତାକୁ ମୁଣ୍ଡରେ ପୁରା, ତାପରେ ବୁଝିପାରିବୁ। ତାପରେ ଏତିକି ଜିନିଷ ପୁରା କଲେ ଗୋଟେ ମଣିଷର କିଛି ନିଡ଼୍ ଥିବ, ମୁଁ ଏଇଟା କରିବି। ତୋଠୁ ପଇସା ମାଗିବାକୁ ଯିବ, ତୁ ଦେବୁ ଏସଳା ପଇସା? ବାହାରେ ସରକାର ଦାୟୀ ନୁହଁ, ସରକାର ଦାୟୀ ନୁହଁ, କିଏ ଦାୟୀ ବେ? ଯେତିକି ଇଞ୍ଜିନିୟରିଂ କଲେଜ ଅଛି, ସେ କଲେଜରୁ ଯେଉଁ ଇଞ୍ଜିନିୟର ବାହାରିବେ, ତମ ଗାଁରେ କ'ଣ ବିରିୟାନୀ ବେପାର କରିବେ? ତମ ଘରେ ବିରିୟାନୀ ବେପାର କରିବେ ତ ବାରିଆଡ଼େ ଘାସ ଉପାଡ଼ିବେ, ପଇସା ମିଳିବ ତୋତେ। ଯେତିକି ଇଞ୍ଜିନିୟର ଅଛନ୍ତି, ତ କାର୍ଡ଼ ଅଛି, ଇଞ୍ଜିନିୟର ଜବ୍ ଦେଇ ଦେଖେଇବୁ। ଶଳା ହିସାବ ପତ୍ର ଜଣା ନାହିଁ, ଆଇଲା ଆରି ସରକାର ବିଷୟରେ ଭାଷଣ ଦେବାକୁ। ଶଳା 2 ଟଙ୍କାର ମୁଣ୍ଡ, ଯାଇକି ପୋଷ୍ଟର ଚିରୁଛୁ, ତା ଦେହରେ ପୁଣି ତୋର କଥା ପ୍ରବଳ। ସେ ଆମର ସରକାର ଦାୟୀ ନୁହଁ, ଇଏ ଦାୟୀ ନୁହଁ। ଇଞ୍ଜିନିୟର ବିଟେକ୍ ପିଲା ଠିକ୍ ଅଛି, ଯେତିକି ପିଲା ଇଞ୍ଜିନିୟରିଂ କରୁଛନ୍ତି, ସେତିକି ପିଲା ଯେତିକି ବାହାରୁଛନ୍ତି ଓଡ଼ିଶାରେ, ସେତିକି ପିଲାଙ୍କୁ ଜବ୍ ଦେଇକି ଦେଖା। ସେତିକି ପିଲା ଜବ୍ ପାଇନ୍ତି କି ନାହିଁ ଦେଖି। କେତେ ପିଲା ଇଞ୍ଜିନିୟର ବାହାର ହୁଅନ୍ତି, ଦାଦନ ଖଟିବାକୁ ଆସନ୍ତି ପିଲା, ଇଞ୍ଜିନିୟରିଂ କରିକି ବି ପିଲା ବାହାରକୁ ଆସୁଛନ୍ତି। ଯାହାର ଡ୍ରିମ୍ ଅଛି ଫୁଲଫିଲ୍ କରିବାକୁ, ଘର ଲୋକ ଚଳେଇବାକୁ। ଆଉ ସବୁ ବର୍ଷ ଧାନ ହୁଏନି, ଏଇଟା ମନେ ରଖିଥା। ସବୁ ବର୍ଷ ଫସଲ ବି ହୁଏନି, ଏଇଟା ମନେ ରଖିଥା। ନିର୍ଲଜ ସୀମା ଭିତରେ ରହ। ଆଉ ଦାଦନ ତମ ଗାଁରେ କିଏ ଖଟିନ୍ତି ନାହିଁ ଜାଣିନି ତ, ଘର ଯେତେବେଳେ ବାପାର ଅଣ୍ଟା ଭାଙ୍ଗିଯିବ, ତଳି ଓପାଡ଼ି ଓପାଡ଼ି ଖରାରେ ଖରାରେ ଗାଣ୍ଡି ସିଝିଯିବ, ପିଠି ଅଣ୍ଟା ସିଝିଯିବ, ଗଲୁ ମରିଯିବ ସେତିକିବେଳେ। ଏଇନା ଜଣା ପଡ଼େନି, ଖାଲି କହିବାଟା ସହଜ। ବିଲେ ଯାଇ ଥରେ କାମ କରିକି ଦେଖେ। ଘରେ ବି ଲୋକ ଅଛନ୍ତି କାମ କରିବାକୁ। ଏଠି 8 ଘଣ୍ଟା କାମ କରୁଛୁ, ଏଠି ବି 8 ଘଣ୍ଟା। ଘରେ ତ କାମ କରିକି ଘଣ୍ଟାଏ ଶୋଇ ପଡ଼ିବୁ, ଏଠି 8 ଘଣ୍ଟା କଣ୍ଟିନ୍ୟୁ କାମ କରିକି ଦେଖେ, ତାପରେ ଜଣା ପଡ଼ିବ। ତ କହିକି ଲାଭ କ'ଣ? କହିକି କିଛି ଲାଭ ହେଇଛି ତୋତେ? କିଛି ଲାଭ ନାହିଁ। ନିର୍ଲଜ ସବୁବେଳେ ନିର୍ଲଜ ହେଇକି ରହିବେ, ଆଉ ତୋତେ କିଛି ଲାଭ ନାହିଁ କହିକିରି। ତ ଘରେ ଯଦି ଲୋକ ଥିବେ, ତୋତେ ବୁଝେଇବେ। ଶଳା ମୂର୍ଖ ଭଳିଆ କଥାବାର୍ତ୍ତା କରିବା ପୂର୍ବରୁ ଥରେ ଭାବି ଚିନ୍ତି କଥାବାର୍ତ୍ତା କର ମୂର୍ଖ ଶଳା। ପୁରାତନ ସଭ୍ୟତା ଆପଣେଇବ, ଧାନ ଚାଷ କରିବ। ଧାନ ଚାଷ କରୁଛନ୍ତି ଲୋକ, କେଇଟା କରୁଛନ୍ତି? ଧାନ ଚାଷ କଲା ପରେ ବି ଲୋକ ବାହାରକୁ ଆଉଛନ୍ତି। ତୋର ବି ଡ୍ରିମ୍ ଥବ, ତୋ ବି ଘର କରିଥିବୁ, ତ ତୁ ଯାହାକୁ ବାହା ହବୁ ସେ ବି ଡ୍ରିମ୍ ରଖିଥିବ, ସେ ବି ଘର କରିଥିବ, ତା ଘରେ ବି ଟାଇଲ୍ସ ପଡ଼ିଥିବ। ଲୋକ ପଇସା ପତ୍ର, ବାପ ପୁଅକୁ ପଇସା ପତ୍ର ଖର୍ଚ୍ଚ କରିକିରି ପାଠ ପଢ଼ାଇ ଏ ବିଲରେ ଚାଷ କରିବେ ନା, ବାପ ଜାଣିଛି କଷ୍ଟ ସେଇଟା କ'ଣ, ତା ଦେହରୁ କେତେଟା ଇନକମ୍ ହେଉଛି।
ତା ମାନେ ତୋ କହିବା କଥା ଓଡ଼ିଶାରେ ସବୁ ବାପା ମା ଭୁଲ, ଆଉ ଓଡ଼ିଶାରେ ଯେତିକି ଲୋକ ତାଙ୍କ ପୁଅଙ୍କର ସ୍ୱପ୍ନ ପୁରା କରିବାକୁ, କେତେଟା ବାପ ଅଛନ୍ତି ପୁଅର ସ୍ୱପ୍ନ ପୁରା କରିବାକୁ ବାହାରକୁ ଯାଆନ୍ତି, କେତେଟା ଲୋକ ଅଛନ୍ତି ଚାଷର ଜମିରେ କମେଇ ପାରନ୍ତିନି, ପୁଅର ଝିଅର ବାହାଘର, ତାପରେ ପୁଅର ବାହାଘର, ସ୍ତ୍ରୀର ଦେହ ଖରାପ, ପରିବାର ଅସୁବିଧା, ଏଥିପାଇଁ ଲୋକ ମାନେ ତୋ କହିବା କଥା ସବୁ ମୂର୍ଖ। ଏକୁଟିଆ ତୁ ଭୁଷ୍ପଣ୍ଡିତ, ଗଜ ପଣ୍ଡିତ ତୁ ଏକୁଟିଆ, ଆଉ କେହି ସଂସାରରେ ପଣ୍ଡିତ ନାହାନ୍ତି। ତୋରି ମୁଣ୍ଡରେ ଖାଲି ପୁରା ଚଳ ପଞ୍ଚଳ ଭରିକି ଅଛି ବୁଦ୍ଧି, ଆଉ ସମସ୍ତେ କ'ଣ କହିଲୁ କୋଡ଼ିଆ। ମୂର୍ଖ ଶଳା, କୋଉଠି ଥିଲୁ? ବୁଦ୍ଧି ପଳେଇଛି ତୋର, ନାହିଁ ଆଉ। ସେ ପୋଷ୍ଟର ଚିଲ୍ଲା ବେଳେ ସେତିକି ତୋର ବୁଦ୍ଧି ପଳେଇଛି। ମୂର୍ଖ, କଥାବାର୍ତ୍ତା କରିବା ପୂର୍ବରୁ 100 ଥର ଭାବିକି କଥାବାର୍ତ୍ତା କରିବୁ। ତାପରେ ଯଦି ମୁଁ କହୁଛି ଏମିତି ଭିଡ଼ିଓ କିଛି ଆଇଲା, ଭରା ପେଲି ଦେବି କହୁଛି, ପୁରା ମୁହଁରେ ପେଲି ଦେବି।